ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏଇ ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍। ତେବେ ଅପଡେଟ୍ଟି କ'ଣ ରହିଛି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର ବୟସ ଯଦି 21ରୁ 60 ବର୍ଷ ମଧ୍ୟରେ ରହୁଛି ଏବଂ ଆପଣ ସୁଭଦ୍ରା ଫର୍ମ ଆପ୍ଲାଏ କରିଥିଲେ ଏବଂ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, କ'ଣ ପାଇଁ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ଆଉ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ସଠିକ୍ ରହିଛି, ଆପଣଙ୍କୁ କେବେ ମିଳିବ ଟଙ୍କା ସୁଭଦ୍ରା ଯୋଜନାର? ଦେଖନ୍ତୁ, ସୁଭଦ୍ରା ଯୋଜନାର ଯାହାକି ପ୍ରଥମ ଫେଜ୍ରେ 25,11,000 ହିତାଧିକାରୀଙ୍କୁ ଯାହାକି ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯାଇଥିଲା। ସେହିପରି ଦ୍ୱିତୀୟ ଫେଜ୍ରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ସୁଭଦ୍ରା ଯୋଜନାର ଟଙ୍କା ହସ୍ତାନ୍ତର କରାଯାଇଛି ଏବଂ ଏ ତୃତୀୟ ଫେଜ୍ର ଟଙ୍କା କେବେ ମିଳିବ, ସରକାରଙ୍କ ଠାରୁ ସୂଚନା ମିଳିଛି ଯେ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ 1 କୋଟି 60 ହଜାର ହିତାଧିକାରୀ ଏହି ସୁଭଦ୍ରା ଯୋଜନା ଫର୍ମ ଆପ୍ଲାଏ କରିଛନ୍ତି। ତା ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହାକି ପ୍ରଥମ ଫେଜ୍ ଓ ଦ୍ୱିତୀୟ ଫେଜ୍ ମିଶି 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ ସରିଛି। ବର୍ତ୍ତମାନ ଯଦି ଆମେ ହିସାବ କରିବା, 40 ଲକ୍ଷରୁ ଅଧିକ ହିତାଧିକାରୀ ଯାହାକି ସୁଭଦ୍ରା ଯୋଜନାର କିସ୍ତି ଟଙ୍କାରୁ ବଞ୍ଚିତ ଅଛନ୍ତି। ଏଇଠି ଆପଣମାନଙ୍କର ଗୋଟିଏ ବହୁତ ବଡ଼ ପ୍ରଶ୍ନ ଯେ ଆପଣମାନଙ୍କ ସାହି ପଡ଼ିଶାରେ ଯିଏ ଆଗରୁ ଆପ୍ଲାଏ କରିଥିଲା, ସେ ସୁଭଦ୍ରା ଯୋଜନା କିସ୍ତି ଟଙ୍କା ପାଇନାହାନ୍ତି, କିନ୍ତୁ ପରେ ଯିଏ ଆପ୍ଲାଏ କରିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିସାରିଛି। ତାହେଲେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ ଟଙ୍କା ଆସିବ ତ? ତା ପୂର୍ବରୁ ଆପଣମାନେ ଜାଣିନିଅନ୍ତୁ, ସୁଭଦ୍ରା ଯୋଜନା ଯାହାକି କିସ୍ତି ଟଙ୍କା ଏଇ ଡିବିଟି ମାଧ୍ୟମରେ ଦିଆଯାଉଛି। ତେଣୁ ପ୍ରଥମେ ଆପଣ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର ସିଡ଼ିଂ ବା NPCI link ରହିଛି ନା ନାହିଁ, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଲିଛି କି ନାହିଁ। ତ ଆପଣମାନେ ଏସବୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ସବୁକିଛି ସଠିକ୍ ରହିଛି, ତାହେଲେ ଆପଣମାନେ ଜାଣିନିଅନ୍ତୁ, ତୃତୀୟ ଫେଜ୍ରେ ଯାହାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ନିହାତି ଆସିବ। ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦୀପାବଳିରେ ସୁଭଦ୍ରା ଟଙ୍କା ମିଳିବ ବୋଲି କହିଛନ୍ତି ଏବଂ ସେ କହିଛନ୍ତି ଯେ ସୁଭଦ୍ରା ଯୋଜନାର ଟଙ୍କା ପାଇବାରେ କେହି ବି ବାଦ ପଡ଼ିବେ ନାହିଁ। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ସମସ୍ତଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ତେବେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।